ଦେଖନ୍ତୁ, ଭାରତର ଗଣତାନ୍ତ୍ରିକ ପଦ୍ଧତିରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏବଂ ଆଜି ଗାଁର ବିକାଶ ପାଇଁ ତଥା ସରକାରୀ ଯୋଜନା ଗୁଡ଼ିକ ଠିକ୍ ହିତାଧିକାରୀ ଭାବରେ ପହଞ୍ଚିବାରେ ଏଇ ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ଆଶା କରୁଛି ଲୋକମାନେ ଆଜି ସଚେତନ ହୋଇ ନିର୍ମଳ ଏବଂ ସଚ୍ଚୋଟ ପ୍ରତିନିଧିକୁ ବାଛିବେ, ଯାହାଦ୍ୱାରା କି ସେମାନଙ୍କର ଗାଁ ପରବର୍ତ୍ତୀ ଅବସ୍ଥାରେ ଉନ୍ନତି କରିପାରିବ। 2014 ମସିହାରେ ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଁର ବିକାଶ ପାଇଁ କେନ୍ଦ୍ରରୁ ବହୁ କୋଟିର ଟଙ୍କା ଅନୁଦାନ କରୁଛନ୍ତି। ତେଣୁ ତାହାକୁ ସଠିକ୍ ବିନିଯୋଗ କରିବା ପାଇଁ ସଚ୍ଚୋଟ ପ୍ରତିନିଧିଙ୍କର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଆଜିକାଲି ଲୋକମାନେ ଜାଣିସାରିଲେଣି ଯେ ବିଗତ ଦିନମାନଙ୍କରେ କେଉଁଭଳି ଭାବରେ ବ୍ଲକ ଗୁଡ଼ିକରେ ଦୁର୍ନୀତି ହୋଇଛି ଏବଂ କେଉଁଭଳି ଭାବରେ ବିକାଶ ନ ହୋଇକି ବିନାଶ ହୋଇଛି ଗାଁମାନଙ୍କର। ତେଣୁ ଆଜି ସରକାରୀ ଦଳ ବିରୁଦ୍ଧରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ମତଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଲୋକମାନଙ୍କର ଆଶୀର୍ବାଦ ରହିବ ବୋଲି ବିଶ୍ୱାସ କରୁଛି।
ଯେଉଁ ଭୋଟରମାନେ ଅଛନ୍ତି, ତାକୁ ଲାଇନ୍ରେ କ୍ୟୁରେ ଆସି ତାଙ୍କର ନିଜ ନିଜର ଭୋଟ୍ କାଷ୍ଟିଂ କରୁଛନ୍ତି। ଆମ ପୋଲିସ ପର୍ସନାଲ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସବୁ ଡିପ୍ଲୟ ହୋଇଛନ୍ତି ଏବଂ ଯେଉଁ ଦିନ ଟାଇମିଂ ରହିଛି, ଗୋଟେ ପର୍ଯ୍ୟନ୍ତ ଭିତରେ ସବୁ ଜିନିଷ ଆମକୁ କରିବେ। ଯଦି କେଉଁଠି ବି ଲାଇନ୍ରେ କ୍ୟୁରେ ଥିବେ, ତାଙ୍କୁ ଚିରକୁଟ ଦିଆଯାଇ ତାଙ୍କର ଲାଷ୍ଟ ଲୋକ ଯେଉଁମାନେ ଥିବେ, ନା, ଏଭଳିଆ କେଉଁଠି କିଛି ଆସିନାହିଁ। ସବୁ ସ୍ମୁଥଲି ହେଉଛି ଚାଲିଛି ଏବଂ ଆଶା କରୁଛୁ ଗୋଟେ ଭିତରେ ମ୍ୟାକ୍ସିମମ୍ ବୁଥରେ ଭୋଟିଂ ମଧ୍ୟ ସରିଯିବ।